ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ପୁରୀର ବାବା ଲୋକନାଥଙ୍କ ପୀଠ। ମହାଶିବରାତ୍ରି ପାଇଁ ଲୋକନାଥ ପୀଠରେ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲା ଓ ପୋଲିସ ପ୍ରଶାସନ ସହ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ଓ ସେବାୟତ ନିଯୋଗ ପକ୍ଷରୁ ଶ୍ରୀ ଲୋକନାଥଙ୍କ ରୀତିନୀତି, ହରିହର ଭେଟ, ମହାଦୀପ ତଥା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି। ଶ୍ରୀକ୍ଷେତ୍ରରେ ପଞ୍ଚପାଣ୍ଡବ ମଧ୍ୟରେ ଶ୍ରୀ ଲୋକନାଥ ଦେବ ରୂପରେ କଳ୍ପିତ। ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, ରାତି 10ଟାରୁ 2ଟା ପର୍ଯ୍ୟନ୍ତ ବିଭିନ୍ନ ନୀତି, ରାତି 3ଟାରୁ ହରିହର ପୂଜା ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ସହ ମହାଦୀପ ଉଠିବା କାର୍ଯ୍ୟକ୍ରମ ରହିଛି।
ଆଜି ପବିତ୍ର ଶିବରାତ୍ରି ଅବସରରେ ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠ ଚଳଚଞ୍ଚଳ। ବର୍ତ୍ତମାନ ଆମେ ରହିଛୁ ବାବା ଲୋକନାଥଙ୍କ ପୀଠରେ। ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏଠାରେ ଆସୁଛନ୍ତି, ନିଜର ଯେଉଁ ମାନସିକ ରଖିଥିଲେ ସେ ମାନସିକ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବିଶ୍ୱାସ ରହିଛି ଯେ ବିଭିନ୍ନ ରୋଗ ବ୍ୟାଧିରୁ ମଧ୍ୟ ଏକ ପ୍ରକାର ମୁକ୍ତି ମିଳେ ବାବାଙ୍କୁ ଦର୍ଶନ କଲେ। ଆମ ସହିତ ପଣ୍ଡିତ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ହେଉଛି ପବିତ୍ର ଜାଗର ଅର୍ଥାତ୍ ମହାଶିବରାତ୍ରି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଆଜି କିଭଳି ଭାବେ ଭକ୍ତଙ୍କ ସମାଗମ ଲାଗିଛି ଆଉ ଭକ୍ତମାନେ ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ଜୟ ବାବା ଲୋକନାଥ, ଜୟ ବାବା ଜଗନ୍ନାଥ। କାଳ ହରୋ, ଦୁଃଖ ହରୋ, ଦାରିଦ୍ର୍ୟ ହରୋ। ପ୍ରତ୍ୟେକ ମାନବର ଏଇ ତିନିଟାକ ଜିନିଷ ବହୁତ କଷ୍ଟକର ଥାଏ ଏବଂ ସେ କଷ୍ଟରୁ ମୁକ୍ତି ପାଇବାକୁ ହେଲେ ଆମେ ପ୍ରଭୁଙ୍କୁ ଧରିଥାଉ, ଆଉ ସିଏ ହେଲେ ବାବା ଲୋକନାଥ। ଆଜିକାର ଦିବସରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ମୁଖ୍ୟ ଉଦ୍ଦେଶ୍ୟ ମାନସିକ ଉଦ୍ଦେଶ୍ୟରେ ଶ୍ରୀ ଲୋକନାଥ ମନ୍ଦିରକୁ ଆସି ଏଇ ପାର୍ବତୀ ସାଗରରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟ ପ୍ରାପ୍ତି ହେଇଥାଏ।
ଆଜିର ଦିନରେ ଚୂଡ଼ା ଘଷା ମଧ୍ୟ ପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ। କ'ଣ ରହିଛି ଏହାର ମାହାତ୍ମ୍ୟ?
ଏହାର ମାହାତ୍ମ୍ୟ ହେଲା ଏଇଆ, ଯେଉଁ ସମୟରେ ଇଏ ହେଲା ଭକ୍ତ ଭଗବାନଙ୍କର ଭିତରେ ଯେଉଁ ଭାବ, ଆଉ ସେ ଭାବରୁ ହିଁ ରୂପର ମାନସିକତା ସୃଷ୍ଟି ହେଇଛି। ଯାହାର ପାଦ ଖରାପ ସେ ଗୋଟେ ମହାପ୍ରଭୁଙ୍କୁ ପାଦ ଦେଲାଣି, ଯାହାର ଆଖି ଖରାପ ସେ ମହାପ୍ରଭୁଙ୍କୁ ଗୋଟେ ଆଖି ଦେଲାଣି, ଯାହାର କାନ ଖରାପ ସେ ମହାପ୍ରଭୁ ଗୋଟେ କାନ ଦେଲାଣି। ଏଇଭଳିଆ ଦେଇ ମହାପ୍ରଭୁଙ୍କୁ ରୋଗରୁ ମୁକ୍ତ ପାଇବା ପାଇଁ ମହାପ୍ରଭୁଙ୍କୁ ଏକ ଏକ ରୂପ ଦେଇଥାନ୍ତି। ଏହି ରୂପ ଦେଇସାରିଲା ପରେ ମହାପ୍ରଭୁଙ୍କୁ ଚୂଡ଼ା ବସା କଦଳୀ ଭୋଗ ଲାଗିଥାଏ, ମହାପ୍ରଭୁ ପ୍ରଶଂସା ହୋଇଥାନ୍ତି। ଏବଂ ସିଏ ଯେଉଁ ଗୋଟେ ପଡ଼ିଥାଏ, ଯେମିତିକା ମୁଁ ଆର ବର୍ଷକୁ ଗଲେ ମୁଁ ଋଣୀ ହେଇକି ଅଛି, ଋଣୀରୁ କେମିତି ମୁକ୍ତି ହେବି, ସେଇ ରୋଗରୁ ମୁକ୍ତି ପାଇସାରିଲା ମାନେ ତାର କାନ ରୋଗ ଥିଲା ତ ସେ କାନ ରୋଗରୁ ସେ ମୁକ୍ତି ପାଇଯାଇଛି। ତେଣୁ ସେ କାନଟା ମହାପ୍ରଭୁଙ୍କୁ ନ ଦେଲା ପର୍ଯ୍ୟନ୍ତ ସେ ମୁକ୍ତି ପାଇବନି। ଆଉ ସେଇମାନେ ହିଁ ଅପେକ୍ଷା କରିଥାନ୍ତି ପବିତ୍ର ଏଇ ଶିବରାତ୍ରି ସମୟରେ।
ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହିତ ଭକ୍ତଙ୍କ ସୁବିଧା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।